ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଠିକ୍ ଅଛେଁ, ବାବୁ ବି ଠିକ୍ ଅଛେ। ତ ଆଜି ହଉଛେ ସଣ୍ଡେ, ତ ସଣ୍ଡେ ସ୍ପେଶାଲ୍ ଆଜି ବନୁଛେ ଲଞ୍ଚ। ଲଞ୍ଚରେ ହେବା ଚିକେନ୍ ଆଉ ମେଥି ଶାଗ ଟିକେ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଭଲ୍ ଲାଗିଲା ମୋର୍ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ନୂଆ ଯଦି କିଏ ମୋର୍ ଭିଡ଼ିଓ ଦେଖୁଛନ୍ ତ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଆମର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁନ୍ ଆମେ କେନ୍ତି କେନ୍ତି କାଣା କରୁଛୁଁ ସଣ୍ଡେ ସ୍ପେଶାଲରେ।
ଚିକେନ୍।
ତ ସାଙ୍ଗମାନେ, ବହୁତ ଦିନୁ ଆମର୍ ଘରେ ଚିକେନ୍ ନି ହେଇଥିଲାନ। ବାବୁର ବାପା ଯେବେରୁ ଗଲେନ ପ୍ରାୟ ସେଦିନୁ ନିହା ହୁଏ କହୁନ୍। ତ ବାବୁ ବହୁତ କହୁଥିଲା, ବାପା ଚିକେନ୍ ଜିଜି, ଚିକେନ୍ ତ କାହିଁ, ଜିଜି ଖାଇବି। ତ ସେ ତାର୍ ବାପା କହିଲେ ତା ଦାଦାକେ କି ଚିକେନ୍ ଟିକେ ଆଣିଦବ, ବାବୁ କହୁଥିଲା। ତ ଏଇଟା ଆସିଛେ ଚିକେନ୍। ତ ମୁଇଁ ଟିକେ ଧୁଆ ଧୁଇ କରିଦେବି, ଭଲସେ ସଫା କରିଦେବି ଆଉ ରନ୍ଧା ରନ୍ଧି ଆମେ ଷ୍ଟାର୍ଟ କର୍ମୁ। ବାହାରୁ ଆସିଥିସି ନା, ତ ଟିକେ ଭଲ୍ କରି ଦୁଇଥର ତିନିଥର ନି ଧୁଇ ଭଇଲେ ଭଲ୍ ନି ଲାଗେ। ବାବୁ ଯେତେବେଲେ ଜାଣିଲା କି ଆଜି ଚିକେନ୍ ହେବା, କୋକୋ ଜିଜି ତାର୍ ଫେଭରେଟ୍, ତ ସେ ବହୁତ ଖୁସି, ବହୁତ ଖୁସି। କାଣା କହିବ, ମା ଆଜି ମୁଇଁ ଜିଜି ଖାଇବି, ଜିଜି ଖାଇବି କହିକିରି ନିକ ଯେନ୍ ହିସାବରେ କରୁଛେ। ଆମେ ବି ବହୁତ ଖୁସି, ମାନେ ମୁଇଁ ବି ବହୁତ ଖୁସି ଥିଲି। ଖୁସି ଲାଗୁଥିଲା କି ଛୁଆ ଲାଗି କିଛି ବନାବ, ସେ ଖାଇବା। ତ ସେମିତି ସଣ୍ଡେ ଦିନେ ତ ପ୍ରାୟ ଆମର୍ ଘରେ କିଛି କିଛି ହେଉଥିସି ନନଭେଜ୍। ତ ବହୁତ ଦିନ ବାଦ ଆଜି ଚିକେନ୍ ହେଲା। ତ ମା ତ ନି ଖାନ୍ କୁହ, ତ ତାଙ୍କର୍ ଲାଗି ମେଥି ଶାଗ୍ ଟିକେ ବନାବି। ମେଥି ଶାଗ୍କେ ସଫାସୁଫି କରିଦେଇଛେଁ, ଖାଲି ଜଷ୍ଟ କାଟି କୁଟାକି ରାନ୍ଧିଲେ ହେଲା। ତ ଫାଷ୍ଟ ମୁଇଁ ଚିକେନ୍କେ ରାନ୍ଧିଦେବି, ସାଇଡ଼୍ କରିଦେବି। ତ ଛୁଆଁ ଛୁଇଁ କହିକି ମା ଟିକେ ସେଥିର୍ଲାଗି ତ ଫାଷ୍ଟ ଚିକେନ୍ ରାନ୍ଧିଦେବି, ସାଇଡ଼୍ କରିଦେବି, ତାପରେ ମୁଇଁ ମେଥି ଶାଗ୍କେ ରାନ୍ଧବି। ସଣ୍ଡେ କାଁ କହେମା, ବହୁତ ବିଜି ଦିନ ଥିସି। ସମସ୍ତଙ୍କ ଲାଗି ଛୁଟି, ବଟ୍ ଆମର୍ ଲାଗି କାଁ କହେମା, ଗୃହିଣୀ ନା, ତ ହାଉସ୍ ୱାଇଫ୍ ଯେତ୍କି ଯାହା ବି ଅଛନ୍ ସମସ୍ତଙ୍କ ଜାନି, ସମସ୍ତେ ଜାନିପାରିଥିବେ କି ସଣ୍ଡେ କେନ୍ତା ବିଜି ଟାଇମ୍ଟା ଥିସି ଯେ ସମସ୍ତେ ଫ୍ରି ରହେସନ୍, ବଟ୍ ଆମର୍ କାମ୍ ବଢ଼ିସି ସେଦିନେ। ସମସ୍ତେ ଥିସନ୍, ତ ସମସ୍ତଙ୍କର ଖୁସି ଲାଗି କିଛି କିଛି ସ୍ପେଶାଲ୍ ବନାମା କହିକି ସଟରଡେ ଦିନୁ ହିଁ ଆମେ ଟ୍ରାଏ କରୁଥିସୁଁ, କାଣା କର୍ମା, କେନ୍ତା କର୍ମା, କେନ୍ ହିସାବରେ ବନାମା କହିକରି। ରନ୍ଧା ଷ୍ଟାର୍ଟ କରବାର୍ ଆଗରୁ ତେଲଟା ସରିଯାଇଥିଲା। ମୁଇଁ କାଲିରୁ ଦେଖିଲି ତେଲଟା ସରିଯାଇଛି, ଭରିଦେବି ଭରିଦେବି କହିକିରି ଆଉ ଭରି ହିଁ ନି ପାରିଲି। ତ ଆଜି ହିଁ ଫିର୍ ସେ ହଡ଼ବଡ଼ି ଟାଇମ୍ରେ ତେଲକେ ଭରଲି, ଫିର୍ ରନ୍ଧା ରନ୍ଧି ଷ୍ଟାର୍ଟ କରବି କହୁନ୍। ତ ପ୍ରାୟ ଏନ୍ତା ହିଁ ହେସି। କାଁ ଆପଣମାନଙ୍କର ସାଙ୍ଗେ ହେସି କି ନି ଯେ କିଏ ଜାନେ, ମୁଇଁ କହି ନି ପାରେ, ବଟ୍ ମୋର୍ ସାଙ୍ଗେ ଏନ୍ତା ହେସି। କିଛି ମାନେ ଜଲ୍ଦି କରବାର୍ ଥିବା, ହଡ଼ବଡ଼ି ଅଛେ, ତ ଜଲ୍ଦି ଜଲ୍ଦି କାମ୍କେ ଉସରେଇ ଦେବି କହିବିଲେ ଏନ୍ତା ହିଁ ହେସି। ତ ଛାଡ଼ୁନ୍, ତେଲ୍କେ ମୁଇଁ ଭରି ପକାଲି ଡବାରେ ଆଉ ଏଇଟା ମୁଇଁ ମସଲା କଷୁଛେଁ। ବେଶୀ ତ କିଛି ନାଇଁ, ପିଆଜ, ଲେସୁନ୍, ଜିରା, ଅଦା ଆଉ ଗରମ ମସଲା, ଯେନ୍ ଗୁଟା ଗରମ ମସଲା ନି ଥିସି, ସେଟାକେ ମୁଇଁ ଗ୍ରାଇଣ୍ଡ କରି କରି ଏଟା ମୁଇଁ ଭାଜିଦେବି। ତ ଦେଖୁନ୍, ଟିକେ ଟିକେ ଏଟା ପାନି ଛାଡ଼ିଦେବା ଆଉ ତେଲ୍ ଟିକେ ଟିକେ ବାହାରି ଯିବା। ତ ଧୀରେ ଧୀରେ କରି ସେନ୍ତା ଭାଜିଦେବ। ବେଶୀ ବେଶୀ ଟିକେ ଭାଜି ଲାଗ୍ସି ହେଲେ ଭଲ୍ ଲାଗ୍ସି, ମାନେ ଟିକେ ରେଡ଼୍ କଲର୍ ଆସିଯିବା, ତେଲ୍ ସାଙ୍ଗେ ତାର୍ ବଢ଼ିଆ ମିକ୍ସ ହେଇଯିବା ହେଲେ ଭଲ୍ ଲାଗ୍ସି ମସଲାଟା। ମେନ୍ କରି ଏ ମସଲା, ଚିକେନରେ ମସଲା ଯେତ୍କି ବଢ଼ିଆ କଷିଥିବ ସେତେ ଭଲ୍ ଲାଗ୍ସି।
ଖାଇମା ଆଜି ଆମେ ଚିକେନ୍ ଦେଶୀ ଷ୍ଟାଇଲରେ। ଦେଶୀ କହିଲେ ଆମର୍ ସୁନ୍ଦରଗଡ଼ିଆ ମାନଙ୍କର ଯେନ୍ତା ରାନ୍ଧସୁଁ। ଏଟା ଦେଖୁନ୍, ଭାଜି ହେଇଗଲାନ। ତ ମୁଇଁ ଏଛେନ୍ ଟମାଟର ଦେଇକରି ଆଉ ଥରେ ଆଉ ଟିକେ ଭଲସେ ଭାଜିଦେବି, ଯେନ୍ତା ଟମାଟରଟା ସିଝିଯିବା। ଟମାଟରଟା ସିଝି ସାରିଲା ପରେ ମସଲା ହେଇଯିବା ଆମର।
ଟମାଟର ଦେଇକି ଟିକେ ଢାପି ଦଉଛେଁ। ଢାପି ଦେବୁ ବୋଇଲେ ପାନି ଅଂଶଟା ତାର୍ ବାହାରସି। ତାପରେ ନୁନ୍, ହଲ୍ଦି, ମର୍ଚି ସବୁ ଦେଇକରି ଆଉ ଥରେ ଘାଣ୍ଟି ଘୁଣ୍ଟା ଦେମା। ଆଉ ଫିର୍ ସେ ମୁଇଁ ଟିକେ ଢାପି ଦେଇଥିସି। ଆଉ ପରେ ଏଟା ପାତଲ୍କେ କେଚି କୁଚା ଦେବି ଭଲ୍ କରି ହେଲେ ତାର୍ କଲର୍ ବି ଭଲ୍ ଆଏସି। ଟିକେ ରେଡ଼୍ ଦେଖୁନ୍, ଟିକେ ଟିକେ ରେଡ଼୍ ରେଡ଼୍ ଦେଖାଗଲାନ। ସେନ୍ତା କରି ମୁଇଁ ଭଲ୍ କରି ମସଲା ଭାଜବାଟା ମୋର୍ ପ୍ରାୟ ଅଧା ଘଣ୍ଟା ଆଡ଼େ ହେଇଯାଇସି ପ୍ରାୟ। ତ ଏଛେନ୍ ଏଟା ଢାପି ଢାପି କରି ମୁଇଁ ମସଲାକେ ଭାଜୁଛେଁ। ମଝି ମଝିରେ ଖାଇ ଖାଇ ଦେଖି ଚେକ୍ କରୁଥିବ, ନହେଲେ ଲଟକି ଯିସି। ତ ମୋରଟା ବି ଦେଖୁନ୍, ଟିକେ ଲଟକି ଯାଉଥିଲା। ସେନ୍ତା ମୁଇଁ ଧୀରେ ଧୀରେ କରି, ଟାଇମ୍ଟା ତ କାଁ କରବ, ଟାଇମ୍ଟା ହେନ୍ତା ହେସି, ଧୀରେ ଧୀରେ କରି ଭାଜି ଲାଗ୍ସି। ତାପରେ ମୁଇଁ ଭାଜି ହେଲା ପରେ ମସଲା।
ତ ଦେଖୁନ୍, ଆମେ ଆଜି ବନଉଛୁ ଚିକେନ୍। ବନଉଛୁ କାଣା, ପ୍ରୋସେସ୍ରେ ଚାଲିଛେ, ମସଲା କଷୁଛେ। ଜଷ୍ଟ ଆଉ ମିନିଟେ 2 ମିନିଟ୍ରେ ହେଇଯିବା ମସଲାଟା। ତ ଏଇଟା ଦେଖୁନ୍, ଏଇଟା ହଉଛେ କଲଚାଟା, ବାବୁ ଖାଇସି, ତାକେ ବହୁତ ପସନ୍ଦ। ସେ ତାର୍ ଲାଗି ପ୍ରାୟ ଏଇଟା ଆମେ ଟିକେ ଅଲଗା ରଖିଦେସୁଁ। ଆଉ ଏଇଟା ହଉଛି ଆମର୍ ଲାଗି, ଏଇଟା ଖାଇମୁ ଆମେ। ଆପଣମାନେ ଖାଇବେ ତ ଆସୁନ୍, ସାଙ୍ଗେ ମିଶିକି ଖାଇବା।
ତ ଏଇଟା କଲଜାଟା, ଏଟା ଖାଇସି ବାବୁ, ସେ ଖାଇବା। ଏଟା ଅଛି ଆମର ଲାଗି।
ତ ଦେଖୁନ୍, ଏତ୍କି ଟାଇମ୍ ମେହନତ କଲା ପରେ ମେହନତର ଫଲ୍ ମିଲିଛେ। ମସଲା ଆମର ହେଇଗଲା ରେଡ଼ି। ତ ଏଛେନ୍ ଦେଇଦେମା ଏଥିରେ ଆମର୍ ମାଂସ, ଚିକେନ୍। ତ ମାଂସ ଟିକେ ଦେଇକରି ଏଥିରେ ମାନେ ଭଲ୍ କରି ମସଲା ସାଙ୍ଗେ କଷିଦେମା। ଆହୁରି ଟିକେ ଭଲ୍ କରି ଭାଜିଦେବ ମସଲା ସାଙ୍ଗେ ହେଲେ ମାଂସର ପାନି ଅଂଶଟା ବି ବାହାରି ସେଠି। ପାନି ନି ଦିଏ ମୁଇଁ, ଟିକେ ବି ପାନି ନି ଦିଏ। ପୁରା କଷି ହେବା ଭଲ୍ କରି, ତ ଆପେ ଆପେ ସେଥିରୁ ପାନି ବାହାରି ଯିସି। ସେମିତି କରି ମୁଇଁ ଧୀରେ ଧୀରେ କରି, ଧୀରେ ଧୀରେ କରି ରାନ୍ଧସି। ଆଉ ପ୍ରାୟ ଆମର ତ କଷା ଖାଇସୁଁ। ଆଉ ଯଦି ବି ଟିକେ ବଚିଯିବା, ତ ରାତି ଟାଇମ୍ରେ ଆମେ ଖାଇଦେସୁଁ। ତ ସେତ୍କି ବେଲେ ବଚିଯିବା ହେଲେ ପଛେ ମୁଇଁ ଟିକେ ପାନି ଦେଇକରି କରି ହାଲକା, ମାନେ ବେଶୀ ନି, ଝୁଲଝୁଲିଆ ସେନ୍ତା ହିଁ ଆମେ ଖାଇସୁଁ। ତ ଚାଲୁନ୍, ମନ୍ ଲାଗଲା ନା ଦେଖିକରି ଖାଇବାର୍ ଲାଗି? ତ ଆସିବେ ସଣ୍ଡେରେ, ସମସ୍ତଙ୍କୁ ଇନଭାଇଟ୍, ଆସିବେ ଖାଇମା ଚିକେନ୍। ପ୍ରାୟ ସଣ୍ଡେରେ ଆମର କିଛି କିଛି ହେଉଥିସି, ତ ଆସିଯିବେ। ଆଜି ତ ସଣ୍ଡେ, ବଟ୍ ଘରଟା ଏନ୍ତା ଲାଗୁଛି ନା, ସବୁଆଡ଼େ ସେ ଚିକେନର ସ୍ମେଲ୍, କାଣା କହିବି, ସୁଗନ୍ଧ ଯେନ୍ ମହକଟା ଆସୁଛେ, ସମସ୍ତଙ୍କର ମନଟେ ମାନେ ଆଜି ଚିକେନ୍ ଖାଇମୁ କହିକରି ଖୁସି। ବାବୁ ତ ବହୁତ ଖୁସି। ଆଉ ଛୋଟ ଛୁଆମାନେ ଜାଣିଛନ୍ ଏସବୁ ଲାଗି ସେମାନେ କେତେ ମାନେ ଖାଇବି ଖାଇବି ହଉଥିବେ, ଖାନ୍ନି ଏତ୍କି। ବାବୁ ତ ନି ଖାଏ ପ୍ରାୟ, ପିସେ କି ଦୁଇ ପିସ୍ ସେ କଲଜାଟା ହିଁ ଖାଏସି। ଫିର୍ ବି ସେ ଖାଇବି ଖାଇବି ମା, ଜିଜି ଖାଇବି, ଜିଜି ଖାଇବି ସେନ୍ତା। ତ ଆପଣମାନଙ୍କର ଛୁଆମାନେ ବି ସେମିତି କରୁଥିବେ, ଆପଣ ମାନେ ରିଲେଟ୍ କରିପାରୁଥିବେ। ତ କାଁ କହେମା ଆଉ, ଛୁଆମାନଙ୍କର ତ ଛୁଆ ବୁଦ୍ଧି ଏ ନା। ତ ଦେଖୁନ୍, ମୁଇଁ ଏଇଟା ପ୍ରାୟ ହେଇଗଲାନ ଏଇଟା ମୋର୍ ମାଂସଟା। ତ ଚଟଣି ପତ୍ର ବି ମୁଇଁ ବାଛି ବୁଛାକି ରଖିଦେଇଛେଁ। ତ ଏତ୍କି ଟାଇମ୍ ହେଲା ପରେ ଯାଇ ମୁଇଁ ପଛେକା ମାନେ ପାଉଡ଼ର ମସଲା, ଯେନ୍ତାକି ଗରମ ମସଲା, ଚିକେନ୍ ମସଲା କି ଆଉ ଯାହା ବି କିଛି ମସଲା ଦେବାର୍ କଥା, ମୁଇଁ ଇ ଟାଇମ୍ରେ ଦେସି। କାଏଁଯେ ଜଷ୍ଟ ଟିକେ ଟିକେ ପାନି ଦେଖୁନ୍, ଟିକେ ଟିକେ ପାନି ଆସିଯାଇଥିସି ନ, ମାଂସର ପାନି ଆପେ ଆପେ ବାହାରି ଯାଇସି। ତ ଏଇ ଟାଇମ୍ରେ ଏଇସବୁ ମସଲା, ଚିକେନ୍, ଗରମ ମସଲା, ଏଭରେଷ୍ଟ, ଯାହା ବି ଦେବାର୍ କଥା ଦେଇଦେସି। ଆଉ ଫିର୍ ସେ ମୁଇଁ ଟିକେ ଢାପି ଢୁପା ଦେସି ଆଉ ଏଇଟା ମୁଇଁ ଖାପିଦେବି, ଘାଣ୍ଟି ଘୁଟା କରି ଖାପିଦେବି, ସରି, ଘାଣ୍ଟି ଘୁଟା କରି ଖାପି ଦେସି। ଆଉ କାଣା କହିବି, ତ ଲାଷ୍ଟରେ ଦେଇଦେସି ଚଟଣି ପତର, ତ ହେଇଯିବା ରେଡ଼ି। ତ ମୁଇଁ ଯେତେବେଲେ ଭଏସ୍ ଓଭର୍ ଦଉଛେ, ମତେ ବି ଦେଖିକରି କିନି ଫିର୍ ସେ ଖାଇତି ଖାଇତି ଲେଖା ଲାଗଲାନ। ଆପଣମାନକେ ଲାଗୁଛେ କି ନି ସେମିତି? ମୋର୍ ଖୁସି କାଁ ଦେଖବ, ମୁଇଁ ହେଲେ ଟିକେ ପୋଜ୍ ଦେଇ ଦେସି କହିଲି। ବାବୁ ଯେ ଦୁଇଥର ତିନିଥର ଆଇସି ଆଉ ମା ହେଲାନ, ମା ହେଲାନ କହୁଛେ। ତ ଏନ୍ତା ଏ ଛୁଆମାନଙ୍କରଟା। ଦେଖୁନ୍, ମୁଇଁ ପ୍ରାୟ ରାନ୍ଧି ରୁନ୍ଧା ସାରିଦେଲିନ। ତ ଦିଦି ସେଆଡ଼େ ମେଥି ଶାଗ୍କେ ସଫା କରୁଥିଲେ। ସଫାସୁଫି କରି ସାରବେ ହେଲେ ଏଇଟା ରାନ୍ଧିଦେବି। ମୁଇଁ ହେଲେ ଚଟଣି ପତରକେ ଏଇଟା ଏଇନେ ଦେବି ହେଲେ ହେଇଗଲା କହୁନ୍। ତ ଏଇଟାକେ ସାଇଡ଼୍ କରିଦେବି, ଫିର୍ ସେ ପୁଛି ପୁଛା ଦେବି ଆଉ ଚଟଣି। ଏ ଦେଖୁନ୍, ଚଟଣି ପତ୍ର ମୁଇଁ ଦେଇଦେଲି। ତ ମୁଇଁ କହୁଥିଲି ଏଇଟା ସାଇଡ଼୍ କରିଦେବି ଚିକେନ୍କେ, ପୁଛି ପୁଛା ଦେବି ଟିକେ ଚୁହ୍ଲାକେ, ଗ୍ୟାସ୍ ଚୁହ୍ଲାକେ। ତାପରେ ମୁଇଁ ମେଥି ଶାଗ୍କେ ରାନ୍ଧବି। ସେମିତି ହେସି, କାହେଁ କହିବେ। ତ ଟିକେ କାମ ବଢ଼ିଯାଇସି, ଭେଜ୍ ନନ୍ଭେଜ୍ ଦୁଇଟା ବନାଇଲେ ଯେନ୍ତା ଟିକେ କାମ ବଢ଼ିଯାଇସି। ତ ହେଇଗଲା ଆମର୍ ଚିକେନ୍ ରେଡ଼ି। ତ ଆସୁନ୍ ଫ୍ରେଣ୍ଡ, ମିଶିକି ଖାଏମା। ଠିକ୍ ଅଛି। ବାପା ତ ଦୁକାନେ ଅଛନ୍ ମୋର୍ ଶ୍ୱଶୁର, ତ ତାଙ୍କେ ବି ଫୋନ୍ କରିକି ଡାକି ଲାଗ୍ବା କି ଆସୁନ୍ ଜଲ୍ଦି, ରେଡ଼ି ହେଇଗଲାନ। ତ ମୁଇଁ ତାଙ୍କେ ଫୋନ୍ କଲି ଆଉ ଡାକିଦେଲି କି ଆସ ଜଲ୍ଦି, ରେଡ଼ି ହେଇଗଲାନ। ତ ସେ ବି ଆଜି ଜଲ୍ଦି ଗାଧି ପକାବେ। ଯେଦିନ ନନଭେଜ୍ ହେଇସି, ସମସ୍ତେ ଜଲ୍ଦି ଜଲ୍ଦି ଗାଧି ପକାସନ୍, କାଏଁଯେ ଗରମ ଗରମ ଖାଇବେ ନା। ଗରମ ଭାତ, ଗରମ ଡାଲି ସାଙ୍ଗେ ଚିକେନଟା ବଢ଼ିଆ ଗରମ ଗରମ ବଢ଼ିଆ ଲାଗ୍ସି। ତ ହେଇଗଲା, ଦେଖୁନ୍, ମୁଇଁ ଆପଣମାନକେ ଲଲଚଉଛେଁ। ତ ହେଇଗଲା ମୋର୍। ତ ଏଛେନ୍ ହେଇଗଲା ଏଇଟା, ଚିକେନ୍କେ ମୁଇଁ ସାଇଡ଼୍ କରିଦେବି, ପୁଛି ପୁଛା ଦେଇଦେଲି। ଆଉ ଏଖେନ୍ ମୁଇଁ ମେଥି ଶାଗ୍କେ ରାନ୍ଧବି। ମେଥି ଶାଗ୍ଟା ତ ପୁରା ସଫାସୁଫି କରାହେଇଛେ, କାଟି କୁଟା କରି ବି ମୁଇଁ ରଖିଛେଁ। ତ ଏଟାକେ ବି ଗରମ ଗରମ ଖାଇବେ ନା ତ ଭଲ୍ ଲାଗ୍ସି। ଆଉ ଟିକେ ମାନେ ଥଣ୍ଡା ହେଇଯିବା ହେଲେ କଷା ଅଂଶଟା ତାର୍ ଥିସି ନା, ତ ସେଟା ଟିକେ ଜଣା ପଡ଼୍ସି। ତ ଏଥିରେ ପିଆଜ, ଲେସୁନ୍ ଆଉ ବରି ଟିକେ ପକେଇ ଦେଇଥିଲି।
ଆଉ ଆଲୁ ଦୁଇ ତିନିଟା, ମୁଇଁ ଆଲୁ ଦୁଇ ତିନିଟା ଛୋଟ ଛୋଟ କରି କାଟି ଦେଇଥିଲି। ବାବୁ ହେଲେ ଖାଏସି ନା ଆଲୁ, ତ ଶାଗ୍ ସାଙ୍ଗେ ମିଶେଇକି ଦେଇଥିଲି, ଟିକେ ଖାଇଦେସି। ତ ପାତଲ୍ ବି ଦେଇ ଦେଇଛେଁ। ସେନ୍ତା କରି ମୁଇଁ ଆଲୁ ଲାଗି ସିଝିଯିବା, କେଚି ଦେବି ବେଲେ ହେଇଗଲା। ବେଶୀଟା ବେଶୀ ଟାଇମ୍ ନି ଲାଗେ। ତ ଏନ୍ତା କରି ଆମେ ଟିକେ ହେଲ୍ଦି ହେଇଯିବା। ସଣ୍ଡେରେ ମାନେ ସମସ୍ତେ ଚିକେନ୍ ହେଭି ଖାନା ହେଇଯିସି ନା, ତ ମେଥି ଶାଗଟା ଟିକେ ହେଲ୍ଦି ହେବା ଠିକ୍, ସମସ୍ତେ ଖାଇଦେମୁ। ଏଇଟା ବି ଟିକେ ଟିକେ ଚଟନି ଯେନ୍ତା କମ୍ ଅଛେ, ପ୍ରାୟତଃ ଚିକେନ୍ ହିଁ ଖାଇବେ, ତ ଏଇଟା ଟିକେ ଟିକେ ଖାଇଦେବେ। ସେନ୍ତା ଆମର୍ ହେଇଗଲା ଆଜିର ଲଞ୍ଚଟା ରେଡ଼ି। ତ ବାବୁକେ ବି ମୁଇଁ ଏଇଟା ସାରବି ହେଲେ ବାବୁକେ ଗଧେଇ ଦେବି, ଗାଧେଇ ଗୁଧା ସାରିଲେ ଆମେ ଖାଇମୁ। ତ ଦେଖୁନ୍, ଏଇଟା ହେଇଗଲା ରେଡ଼ି। ବାବୁ ଆସିଗଲା ଖାଇବାର୍ ଲାଗି।
ନୌଟଙ୍କି ଷ୍ଟାର୍ଟ, ନୌଟଙ୍କି ଷ୍ଟାର୍ଟ। ଏକେନ୍ ଖାଇମୁ ଆମେ ଜିଜି।
ତ ଦେଖିପାରୁଥିବେ ତାର୍ ଖୁସି କେନ୍ତା ପୋଜ୍ ଦେଇ ଦେଇ ଖାଉଛେ, କାଁ କହିବ। ଇଏ ହେଲେ କମ୍ ନୌଟଙ୍କି ବାଲା କହୁଛନ୍। ତ ମୁଇଁ କେନ୍ତା ଲାଗୁଛେ ବାବୁ କହିଲି ବେଲେ ୟମି କହିছে। ଦେଖୁଛ, ସେ ବତଉଛେ ଏନ୍ତା ୟମି ହେସି ପରେ। ତ ମୁଇଁ କହିଲି ସିଧା କର ହାତକେ, ତ ଫିର୍ ସେ ସିଧା କରୁଛେ। ହାଡ଼ହୁଡ଼ି ବି କାଁ କହିବ, ଏନ୍ତା ଆମେ ଖାଇସୁଁ ଚିକେନ୍। ତ ଆସବେ ସାଙ୍ଗମାନେ କେବେ ଆମର୍ ଘର୍ ଖାଏମା। ତ ବାବୁ ଖାଇସାରିଦେଲା ପରେ ଏଇଟା ମୁଇଁ ବି ବାହାର କରି ଆନଲି ଆଉ ମୁଇଁ ହେଲେ ଖାଉଛେଁ। ତ ଖାଇ ଖୁଆ ସାରିଲେ ଟିକେ ରେଷ୍ଟ କଲା ପରେ ଫିର୍ ସେ ରେଡ଼ି କରବାର୍ ଲାଗି ପଡ଼ବା ସନ୍ଧ୍ୟା ଟାଇମ୍ର ସବୁ ଡିନର୍ ଲାଗି। ତ ଡିନର୍ ତ କାଣା ହାଲକା ଫୁଲକା କରିହେବା, ଏଇଟା ତ ଚିକେନଟା ବଚିଯିବା ଯେନ୍ତା ବି। ତ ଆମେ ଖାଇ ଖୁଆ ପକାସୁଁ, ଫିର୍ ଦେଖ୍ମା ଡିନର୍ ରେଡ଼ି କର୍ମା। ଖାଇ ଖୁଆ ସାରିଲା ପରେ ସବୁ ଧୁଆ ପୋଛା କରିକି ଟିକେ ରେଷ୍ଟ କଲୁ। ବାବୁକେ ବି ଶୁଆଲି ଟିକେ, ମୁଇଁ ନି ଶୁଇବିଲେ ସେ ନି ଶୁଏ। ତ ଫୁଲକୋବି ଟିକେ ରାନ୍ଧିଦେବି ଆଉ ଡାଲି ଭାତ ତ ଯେନ୍ତା ବି ରନ୍ଧା ହେବା, ଆଉ ରୁଟି ମା ଖାଇବେ। ତ ଫୁଲକୋବିକେ ମୁଇଁ ହଳଦୀ ପାନିରେ ଦେଇ ଦେଇଛେଁ ଟିକେ। ଭଲ୍ ଭଲ୍ କାଣା କହିଲେ କି ମାନେ ଯଦି ବି କିଛି ଥିବା ହେଲେ ହଳଦୀ ପାନି ପକେଇଦେଲେ ସଫା ହେସି। ତ ଏଇଟା ଦେଖ, ମୁଇଁ ଭାତ ଇତି ହେଇ ଆସିଲାନ ଅଧା ଦିଆ। ତ ଫୁଲକୋବିକେ ମୁଇଁ ଟିକେ ଛାନିକି ଆଲୁ, ଫୁଲକୋବି, ବାଇଗଣ ବାସ୍ ସେତ୍କି ଦେଇକରି ମୁଇଁ ଏଇଟା ରାନ୍ଧିଦେବି। ତ ଟିକେ ଛାନି ଦେସି, ଛାନି ଛୁନା କରି ରାନ୍ଧସୁଁ ଆମେ। ଆଉ କାଣା କହିବି, ମସଲା କଷି କରି ଯେନ୍ତା ଆମେ ରାନ୍ଧସୁଁ ପ୍ରାୟ ତରକାରୀ, ଆପଣମାନେ ତ ଦେଖିଥିବେ। ଛାନିଦେବି ଆଉ ମସଲା କଷିକି ଏଟାକେ ବି ଏନ୍ତା ବି ତରକାରୀ ରାନ୍ଧିଦେବି। ତ ଆପଣମାନେ କେନ୍ତା କେନ୍ତା କାଣା କରୁଛନ୍ ବତାବେ ସାଙ୍ଗମାନେ, କମେଣ୍ଟ କରବେ। ଆପଣମାନେ ପ୍ରାୟତଃ ଦେଖୁଛନ୍, କମେଣ୍ଟ ନି କରବାର୍। କମେଣ୍ଟ କରବେ ସାଙ୍ଗମାନେ, ମୁଇଁ ଆପଣମାନଙ୍କର କମେଣ୍ଟକେ ମୁଇଁ ୱେଟ୍ କରିଥିସି। ଆପଣମାନେ କାଣା ଭାବୁଛନ୍ ମୋର୍ ଭିଡ଼ିଓ ଦେଖିକରି କେନ୍ତା ଲାଗୁଛେ କି ଅଲଗା କିଛି ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ନି ବତାବେ ବେଲେ ମୁଇଁ କେନ୍ତା ଜାନବି? ମୁଇଁ ଦେଖୁନ୍, ମୁଇଁ ଆପଣମାନକେ ସବୁ କଥା ମୋର୍ ବତାଉଛେଁ, ସେୟାର କରୁଛେଁ, ତ ଆପଣମାନେ ବି ଟିକେ ମୋର୍ ସାଙ୍ଗେ କିଛି ସେୟାର କରୁନ୍। ଠିକ୍ କହୁଛେଁ ନା? ତ ବତାବେ ମତେ ବି। ମୁଇଁ ୱେଟ୍ କରିଥିସି କିଏ ମତେ କାଣା କହୁଛନ୍, ଭଲ୍ ଖରାପ କିଛି ବି ଯାଣା ବି କହିପାରୁନ୍। ସାଙ୍ଗମାନଙ୍କ ସାଙ୍ଗେ ତ ସବୁ କଥାବାର୍ତ୍ତା ନି ହେବେ, କିଛି ସେୟାର ନି କରବେ, ତ କେନ୍ତା ହେବା? ତ ଠିକ୍ ଅଛେ, ମୁଇଁ ୱେଟ୍ କରବି ଆପଣମାନଙ୍କର ମାନେ ମତାମତ, ଆପଣମାନେ କାଣା ଭାବୁଛନ୍ ମୋର୍ ବାରେ ତ କମେଣ୍ଟରେ ବତାବେ। ଠିକ୍ ଅଛି, ତ ଚାଲୁନ୍ ମୁଇଁ ଟିକେ ରନ୍ଧାରନ୍ଧି କରିଦେସି। ବହୁତ ଆଜି ତ ବହୁତ କଥା ଲାଗୁଛେ ନା, ଆପଣମାନେ ବି କହୁଥିବେ ଆଜି କାଁ ହେଲା ଏଇଟାକେ କେତେ ଭାଷଣ ମାରୁଛି କହୁଥିବେ। ତ ଆଜି ଟିକେ ମୁଇଁ ଭଲ୍ ଅଛେ ନା, ଖୁସ୍ ଅଛେ ଆପଣମାନଙ୍କ ସହିତ କଥା ହେଇକି। ତ କାଣା ଆପଣମାନେ ବି ଭାବୁଥିବେ ମୁଇଁ ସବୁବେଳେ ଚୁପ୍ ଥିସି, ସେନ୍ତା ନୁହେଁ। ତ ଚାଲୁନ୍ ରନ୍ଧାରନ୍ଧି କର୍ମା। ସବୁବେଳେ ତ ସେଇ କାମେ, ଖାଲି ରାନ୍ଧ ରାନ୍ଧ ବାଢ଼, ରାନ୍ଧ ବାଢ଼, ଖାଅ ପିଅ ଶୁଅ, ସେନ୍ତା ଇଏ। ସକାଳୁ ଉଠ, ଫେର୍ ରାନ୍ଧ ବାଢ଼, ଖାଅ ପିଅ ଶୁଅ। ଆପଣମାନେ ମୋର୍ କଥା ଶୁନିକରି ତ ଭାଇ ମାନେ ଆପଣମାନକେ ବି ତ ଲାଗୁଥିବା ନି କି ହଁ, ଆମର୍ ବି ତ ସେଇ କାମ ଏ, ହେନ୍ତେ ସକାଳୁ ଉଠୁଛୁଁ, ରନ୍ଧା ବଢ଼ା କରୁଛୁଁ, ଫେର୍ ଖାନା ପିନା ଖାଇକି ଫେର୍ ଶୁଅ, ଫେର୍ ରନ୍ଧା ବଢ଼ା କରିକି ଫେର୍ ଖାଅ ପିଅ, ସେନ୍ତେ ଇଏ। କିଛି ଇଣ୍ଟରେଷ୍ଟିଂ ନି ରହିବ ନା ଲାଇଫ୍ରେ। ତ ଆପଣମାନେ ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ, ତ ଇଣ୍ଟରେଷ୍ଟ ବଢ଼ବା ଆଉ ଆମେ ଏମିତି ମଜା ମଜା କଥା ଲାଗ୍ମା। ଠିକ୍ ଅଛି, ହଁ ତ କହିଦିଅ କମେଣ୍ଟରେ। ଠିକ୍ ଅଛି। ତ ଏଇଟା ଦେଖ, ମୋର ପ୍ରାୟ ହେଇଗଲାନ। ମସଲା ମୁସଲି ମୁଇଁ କଷିଦେଲି ନା, ଟମାଟର ବି ଦେଇଦେଲି ନା। ତ ଏନ୍ତା କରି ମୁଇଁ ରାନ୍ଧିଦେବି।
ତ ଏଇଟା ଥିଲା ସକାଲୁ, ଏଇ ଦେଖ ଆଜି ଷ୍ଟାର୍ଟ ହେଲା ସଣ୍ଡେଟା, ତ ଏଛେନ୍ ତକ୍ ନିହା ସରେ ରନ୍ଧା ରୁନ୍ଧିଟା, କାଣା କହେବ। ଆଉ ବି ଯାହା କିଛି ଥିଲା ମୁଇଁ ସବୁ ଆପଣମାନଙ୍କୁ ଯଦି ଦେଖେଇଥିତି ତ ଘଣ୍ଟେ 2 ଘଣ୍ଟାର ଭିଡ଼ିଓ ହେଇଥିତା। ତ ବସ୍ ମୁଇଁ ସକାଲର 8 ବଜରୁ ରାତିର 8 ବଜେ ତକ୍ ହିଁ ଦେଖେଇ ପାରୁଛେଁ। ତ କେତେ ବିଜି ଟାଇମ୍ଟା ଆପଣମାନେ ବି ଜାନୁଥିବେ। ତ କାଣା କର୍ମା, ରନ୍ଧା ରୁନ୍ଧି ସାରିଦେବି ପ୍ରାୟ, ଫିର୍ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେମା।
ତ ଆଜିର ଭିଡ଼ିଓରେ ଏତ୍କି। ତ ଦେଖିଲେ ଆମେ ଆଜି ସଣ୍ଡେ ଦିନରେ କାଣା କାଣା କଲୁ, କେନ୍ତା କେନ୍ତା କଲୁ। ମୁଇଁ ପ୍ରାୟ ରାନ୍ଧି ରୁନ୍ଧା ସାରିଦେଲିନ, ତରକାରୀଟା ବସ୍ ବଲକିଲେ ହେଇଗଲା। ତ ବାବୁ ଆସ୍ବା ତ ତାର୍ ସାଙ୍ଗେ ଟିକେ ପଢ଼ାପଢ଼ି କର୍ମୁ, ଖେଲାଖୁଲି କର୍ମୁ। ତାପରେ ପଛେ ଟିକେ ମୁଇଁ ରୁଟି ବନାବି ଆଉ ଖାନା ପିନା ଆମେ କର୍ମୁ। ସକାଲେ ଯେନ୍ ବନା ହେଇଥିଲା ଚିକେନଟା ବଚି ଯାଇଛେ, ତ ଏଛେନ୍ ଆମେ ଖାଇଦେମୁ। ଆଉ ମା ଆଉ ତରକାରୀ ଯେନ୍ ଫୁଲକୋବିର ବନା ହେଇଛେ ତରକାରୀଟା ସେମାନେ ଖାଇବେ। ତ ଆଜିର ଭିଡ଼ିଓରେ ଏତ୍କି। ଆପଣମାନକେ ଆମର ଭିଡ଼ିଓ ସବୁ କେନ୍ତା ଲାଗୁଛେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଜିର ଭିଡ଼ିଓରେ ବାସ୍ ଏତ୍କି ହିଁ। ତ ଦେଖିଲେ ଆମେ ସକାଲୁ ସନ୍ଧ୍ୟା ରାତି ହେବା ଟାଇମ୍ ହେଇଗଲାନ, 8 ବଜିଗଲାନ। ତ ମୁଇଁ ପ୍ରାୟ ରନ୍ଧାରନ୍ଧି ସାରିଦେଲିନ, ତରକାରୀଟା ବି ହେଇ ଆସିଲାନ, ବସ୍ ପାନି ଦେଇ ଦେଇଛେଁ ଟିକେ, ବଲକି ଗଲେ ହେଲା। ରୁଟି ବି ବନାବି, ରୁଟିଟା ନିହା ବନାଇ, ଅଟା ଚିଟକିକି ମୁଇଁ ରଖିଦେଇଛେଁ। ତ ପରେ 10-15 ମିନିଟ୍। ଆଜିର ଭିଡ଼ିଓ ବାସ୍ ଏତ୍କି ହିଁ। ଆମର ଭିଡ଼ିଓ ଆପଣମାନେ ଦେଖୁଛନ୍, ଭଲ ଲାଗୁଛେ ତ ଲାଇକ୍, କମେଣ୍ଟ, ସେୟାର କରୁନ୍। କିଛି ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, କେନ୍ ଟାଇପ୍ର, କେନ୍ ଟପିକ୍ରେ, ତ ମୋତେ କମେଣ୍ଟ ଜରିଆରେ ବତାବେ। ଆଉ ଯିଏ ନୂଆ ମୋର୍ ଭିଡ଼ିଓ ଦେଖୁଛନ୍, ନୂଆ ଅଛନ୍, ତ ଭିଡ଼ିଓକେ ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଯେନ୍ ବେଲ୍ ଆଇକନ୍ଟା କ୍ଲିକ୍ କଲେ ନୋଟିଫିକେସନ୍ ଆପଣମାନଙ୍କ ପାଖକେ ଯିବା। ତ thank you. ଆଜିର ଭିଡ଼ିଓରେ ବାସ୍ ଏତ୍କି। ଫେର୍ ଦେଖାମା ଗୋଟେ ନୂଆ ସକାଳ ନୂଆ ଭିଡ଼ିଓରେ। ବାଏ।